ତାଙ୍କର ଏଇନେ ଗୋଟିଏ ଏମ୍ ଯେ ସାନ ଭାଇ କେମିତି ଜିତିବ। So he'll do anything for that. ସେ ବାପା ଡ୍ୟୁଟିଟା ଆଗ ଭାବିଲେ, that is more important than ପାର୍ଟିର ଡ୍ୟୁଟି।
ଆଜ୍ଞା ସାର୍, ଅନେକ ସମୟ ହେଲାଣି ଗୋଟେ କଥା ଆସିଥିଲା ଯେ ରାଜନୈତିକ ଯୁଦ୍ଧ କେଉଁଠି ନା କେଉଁଠି ଗୃହ ଯୁଦ୍ଧ ବି କ୍ରିଏଟ୍ କରିପାରେ। ଆଜ୍ଞା, ଏଇଟା ବି କେତେ ଦୂର ସତ୍ୟ?
100% ସତ୍ୟ। ବାପା ଚାଲିଗଲେ, ଚାଲି ଯାଇନାହାନ୍ତି, କିନ୍ତୁ ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଥିଲା କଂଗ୍ରେସର କି ମୁଁ ଗୋଟେ ଷ୍ଟାର ପ୍ରଚାରକ, ମୁଁ ଗୋଟେ ଇଲେକ୍ସନ୍ କମିଟିର ମେମ୍ବର, ଭୋଟ କିଏ କାହାକୁ ଟିକେଟ୍ ମିଳିବ ମୁଁ ଡିସାଇଡ଼୍ କରେ, ପଳେଇଲେ। ତ ଆମ କଂଗ୍ରେସର ଯିଏ ମେନ୍ ସେନାପତି ପଳେଇଲା। କ'ଣ କହି ନା ମୁଁ ଆଉ କାମ କରିବିନି, ମୁଁ ଘରେ ବସିବି କି ମୋ ପୁଅକୁ ହେଲ୍ପ କରିବି। It is wrong. ଏଇଟା ଯେମିତି ଲାଗିଲା ଯେ ମହାଭାରତରେ କୌରବ ସାଇଡ଼ିକି ପଳେଇଲେ କି ବସିଲେ ମଝିରେ ଆଖିରେ ପଟି ବାନ୍ଧିକି। ନା ଭାଇ ଗଲା ଗଲା, it is fine, it is his choice, but ତୁମେ କ'ଣ କଲ ବାବା? ତ ବାପା ଭୁଲ କଲେ, ଯେଉଁ କୁହନ୍ତିନି କି ବଡ଼ ଭାଇ ସୁଧାରିବ, so I have to take the responsibility. But ଜିନିଷଟା ଏତେ ଖରାପ ହେଇଗଲା ଯେ ଇଭିନ୍ ଯେତେ ସରି କହିଲେ ବି କଂଗ୍ରେସକୁ, it is not enough. ତ କଂଗ୍ରେସରୁ ଟିକେଟ୍ ଅପେକ୍ଷା କରିବା ମୋ ପାଇଁ will be ଫୁଲିଶ। ସେଥିପାଇଁ ମୁଁ କହିଲି ଯେ ନାଇଁ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା କାଇଁ, ଆମ ସିଚୁଏସନ୍ ଏତେ ଖରାପ।
ଆଜ୍ଞା, ଅନେକ ସମୟରେ ଶୁଣା ବି ଯାଉଛି ଯେ ହୁଏତ ସୁର ରାଉତରାୟଙ୍କୁ ନେଇକି ଆପଣଙ୍କୁ କଂଗ୍ରେସରୁ ଟିକେଟ୍ ମିଳିବନି। ତ ଏଇଟା କେତେ ଦୂର ଆଜ୍ଞା ସତ୍ୟ ବୋଲି ଭାବୁଛନ୍ତି?
ନାଇଁ, ଲୋକ ଭାବୁଛନ୍ତି ଯେ ଏଇଟା ଗୋଟେ ସୁର ରାଉତରାୟଙ୍କର ଚାଣକ୍ୟ ଚାଲ। ଏଇଟା ସୁର ରାଉତରାୟଙ୍କର ନୁହଁ, ଏଇଟା ମୋର ଚାଣକ୍ୟ ଚାଲ। ମୁଁ ଯେତେବେଳେ ଦେଖିଲି ଯେ ବାପା ପୁରା କଂଗ୍ରେସଟାକୁ ଏତେ ହାନି କରିଦେଇଛନ୍ତି, ତାହେଲେ ମୋତେ ଆଉ ଟିକେଟ୍ ମିଳିବନି କଂଗ୍ରେସରୁ, which I love Congress. ତ what is my option? ମୁଁ ଇଣ୍ଡିପେଣ୍ଡେଣ୍ଟରେ ନିମାପଡ଼ାରେ କଂଗ୍ରେସ ଏଗେନଷ୍ଟରେ ଠିଆ ହେବି, ଯେଉଁଟାକି ମାଇ ହୋମ୍ ଗ୍ରୋନ୍, ମାନେ ମୁଁ ସେଇଟା ନିଜେ ତିଆରି କରିଛି without my father's involvement, and everybody likes me there, କି ସେଇଟା ଗୋଟେ ଅନ୍ୟାୟ ହେବ କଂଗ୍ରେସ ପାଇଁ, ଆଉ ନା ମୁଁ ନ୍ୟାୟ ଯୁଦ୍ଧଟା କରିବା ଜଟଣୀରେ। I don't want Jatani to go to Bibhuti Balwant Rai. BJP is involved in that. ସେ ଯେଉଁ କ୍ୟାଣ୍ଡିଡେଟ୍ ଦେଉଛନ୍ତି is a dummy candidate. Congress ଯେଉଁ କ୍ୟାଣ୍ଡିଡେଟ୍ ଦେଉଛି is a dummy candidate. ତ ଫାଇଟ୍ କିଏ କରିବ ବିଭୂତି ବଳବନ୍ତ ରାୟକୁ?
ସାର୍, ଯେଉଁ କଥାଟା କୁହାଯାଉଥିଲା ଯେ ଯଦି ବି ମୁହଁ ଉପରେ ମେଣ୍ଟ ନ ହୁଏ, ହେଇପାରେ ବିଜେପି ବିଜେଡ଼ି ଭିତରିଆ ମେଣ୍ଟ କରିପାରନ୍ତି, ଆପଣ ଏଇ ଜିନିଷଟିକୁ ସପୋର୍ଟ କରୁଛନ୍ତି କି ଏ କଥାଟିକୁ?
It is dangerous ମେଣ୍ଟ ଯାହାକୁ କୁହନ୍ତି। 5T Pandian clear କରିଦେଲେ ନିଜ ବାଟ, ନିଜର ଯେଉଁ କରପସନ୍ସ ତାଙ୍କର ସବୁ ମାନେ ମ୍ୟାଚ୍ ଫିକ୍ସିଂ କଲେ। ଶାହା ବାବୁକୁ 400 ଦରକାର। ଏ ଦୁଇ ଜଣ ବସି ମେଫେୟାର, ଦିଲ୍ଲୀ, ଏମାନେ ସବୁ ପ୍ଲାନିଂ କରିଛନ୍ତି। ନହେଲେ ବାରମ୍ବାର ପାଣ୍ଡିଆନ ଶାହା, ପାଣ୍ଡିଆନ ଶାହା meeting is not good for Odisha. They are not thinking good for Odisha. ସେଠୁ ମ୍ୟାଚ୍ ଫିକ୍ସିଂ ହେଲା କି ନାଇଁ, ନବୀନ ପରେ ଯେମିତି କେହି ନେତା ନଥିବେ ଓଡ଼ିଶାରେ, only 5T will be left. ଏତେ ବଡ଼ ବଡ଼ କଥା କହୁଥିଲେ ସେ, ଜୟ ପଣ୍ଡା ହଉ, ଧର୍ମେନ୍ଦ୍ର ଭାଇ ହଉ, ଅପରାଜିତା ଷଡ଼ଙ୍ଗୀ ହଉ କି ଏନିୱାନ୍, ଏପଟେ ବବି ଭାଇ ହଉ କି ଆଙ୍କର ବିଜେଡ଼ିର ଯେତେ ବଡ଼ ନେତା ହଉ, no one is here to lead Odisha. Such a poor, bad politics to loot Odisha. ତ କ'ଣ ହେବ? ସେମାନେ ସେଠୁ ଲୁଟ୍ କରିବେ, ଏମାନେ ଏଠୁ ଲୁଟ୍ କରିବେ। ଆଙ୍କର ଜୀବନଟା ଆମ ଖଣି ଉପରେ। 3 ଲକ୍ଷ କୋଟି ଟଙ୍କା ଖଣ୍ଡେ ମିଳିବ, ଏତେ ଟଙ୍କା ଆଉ କେଉଁଠି ପାଇବେ? Dangerous match fixing.
ଆଜ୍ଞା, ଗୋଟିଏ କଥା ଶୁଣାଯାଇଥିଲା ଯେ 2 ଦିନ ତଳେ ଯେତେବେଳେ ସୁର ରାଉତରାୟ କଂଗ୍ରେସ ଭବନ ଯାଇଥିଲେ, ଆପଣ ତାଙ୍କୁ ତାଗିଦ କରିଥିଲେ। ତ ଏଇଟା କେତେ ସତ୍ୟ ଆଜ୍ଞା? କ'ଣ ଆକ୍ଚୁଆଲି ଘଟଣାଟି ହୋଇଥିଲା?
ସେନାପତି ଥରେ ଯୁଦ୍ଧ ଛାଡ଼ିଦେଲା, ଆମେ ଲଢ଼ିବୁ କେମିତିଆ?
ଆଉ ତାପରେ ଆସିକି ସାନ୍ତ୍ୱନା ଦେବାଟା is not a good thing. So I said, ବାବା, ଆଉ ଆସନି, ଆଉ ଅଧିକା ଅସମ୍ମାନ କରନି କଂଗ୍ରେସର। ଧର୍ମ ସହିତ ରହିବାକୁ ପଡ଼ିବ। ନିଜ ବାପା ହେଲେ କ'ଣ ହେଲା?
ନିହାତି ଆଜ୍ଞା, ଗୋଟେ କଥା ଶୁଣାଯାଉଛି ଯେ କେଉଁଠି ନା କେଉଁଠି ସେ ମନ୍ମଥଙ୍କ ପାଇଁ ଭିତରିଆ ପ୍ରଚାର କରୁଛନ୍ତି ବା ମନ୍ମଥକୁ ସପୋର୍ଟ କରୁଛନ୍ତି। ଏଇଟା ଆଜ୍ଞା କେତେ ଦୂର ସତ୍ୟ?
ଏଇଟା ସତ୍ୟ। ବହୁତ ଭିଡ଼ିଓ ମୋ ପାଖକୁ ବି ଆସୁଛି, so I can not deny. ଦୁଇଟା ଶଙ୍ଖ କହୁଛନ୍ତି ନିଜ ପାଟିରୁ। So he's crossed lines. I don't know କ'ଣ ଆକ୍ସନ୍ ତାଙ୍କ ଉପରେ ନିଆଯିବ। ମୋତେ ପଚାରିଲେ ଦିଲ୍ଲୀରୁ, "What should we do about your father, Congress?" ମୁଁ କହିଲି, "Expel him and give me the responsibility to expel him."
Sir, ଯେଉଁଭଳି ଭାବରେ ପ୍ରଥମେ ଗୋଟେ କଥା ସୁର ରାଉତରାୟଙ୍କ ପାଟିରୁ ଶୁଣାଯାଇଥିଲା ଯେ ମୁଁ ଯଦିଓ ମନ୍ମଥକୁ ଅପୋଜ୍ କରୁନି, କିନ୍ତୁ ମୁଁ ବଡ଼ ପୁଅ ପାଇଁ ପ୍ରଚାର କରିବି ବୋଲି ସେ କହିଥିଲେ। ବର୍ତ୍ତମାନ କ'ଣ ଭାବୁଛନ୍ତି, ସେ ଆପଣଙ୍କ ପାଇଁ ପ୍ରଚାର କରିବେ, ଏଥର କ୍ୟାମ୍ପେନିଂ କରିବେ?
I think ସେ ଓଭର କମିଟ୍ ହେଇଯାଇଛନ୍ତି ସାନ ଭାଇ ପାଇଁ। ଯେତେବେଳେ ପୁଅ, he is like, ମୋ ପାଖରେ ଯେତେ ଦମ୍ ଅଛି ମୁଁ ଲଗେଇକି ମୋ ପୁଅକୁ ଜିତେଇବି, ତ ସିଏ ଲାଗି ପଡ଼ୁଛନ୍ତି। ତ I think ସେ ତାଙ୍କ ବାପାର ଧର୍ମ କରୁଛନ୍ତି, କିନ୍ତୁ ସେଇଟା ପାର୍ଟି ଏଗେନଷ୍ଟରେ ଯାଉଛି। ଆଉ ମୁଁ ଯେତେବେଳେ ଅଛି କଂଗ୍ରେସରେ, ବାପା ବି ଅଛନ୍ତି, ସେଇଟା ଇନଡିସିପ୍ଲିନ୍ ହେଇଗଲା। ମୁଁ ଯେତେ ଯାହା କଲେ ବି କ'ଣ ହେବ? ଏଇଟା ରାଜତନ୍ତ୍ରରେ ଇନଡିସିପ୍ଲିନ୍ ହେଇଗଲା।
ଆଉ ୟା ପୂର୍ବରୁ ଆମେ ଶୁଣିଥିଲୁ ସୁର ରାଉତରାୟଙ୍କ ପାଟିରୁ ଯେ ସେ କହିଥିଲେ ଏଥର ଚାରି ଚାରିଟି MLA candidate ଜିତେଇକି ଆଣିବେ କଂଗ୍ରେସ ତରଫରୁ। ତ ଏଇ ଜିନିଷଟା ବର୍ତ୍ତମାନ ଆସିକି ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ସେ କଂଗ୍ରେସରୁ ମାନେ ଗୋଟେ ହିସାବରେ ସବୁ ପଦପଦବୀରୁ ବିଦାୟ ଦେଇ ନେଇଯାଇଛନ୍ତି?
ଏଇଟା ଆଉ ପସିବଲ୍ ନୁହଁ। ତାଙ୍କର ଏଇନେ ଗୋଟିଏ ଏମ୍ ଯେ ସାନ ଭାଇ କେମିତି ଜିତିବ, so he'll do anything for that. ସେ ବାପା ଡ୍ୟୁଟିଟା ଆଗ ଭାବିଲେ, that is more important than ପାର୍ଟିର ଡ୍ୟୁଟି। ତ ସିଏ ସେଇ ହିସାବରେ କାମ କରିବେ। ତ I don't know ଆମର କେତେଟା ସିଟ୍ ଆସିବ କଂଗ୍ରେସକୁ, କେତେ ଲୋକ ଫିଲ୍ କରୁଛନ୍ତି ଆସିପାରେ। ଆକ୍ଚୁଆଲି ଆମ ବିନା ବାପାରେ ଆସିପାରେ, କାହିଁ ଆସିପାରେ? I don't know ତାକୁ କ'ଣ 5T ଭଲ ଲାଗିଲା, ତାକୁ ନବୀନ ପଟ୍ଟନାୟକ ଷ୍ଟାଇଲ୍ ଭଲ ଲାଗିଲା, speak less. Actually, I don't know if you can speak more. ଗୋଟେ ଲୋକଟେ ଗୋଟେ ଗାଁ ଲୋକ ସାଙ୍ଗେ ବସି କଥା ହେଲେ ଜାଣିବ ତ କ'ଣ ଦରକାର ତାକୁ। ଆଉ ମୁଁ I don't know how to speak, I know I don't speak ମାନେ you are not doing anything. ତାକୁ ସେ ଷ୍ଟାଇଲ୍ ଭଲ ଲାଗିଲା, ବଟ୍ ମୋତେ ସେ ଷ୍ଟାଇଲ୍ ଭଲ ଲାଗେନି। ଭାଇ, you have to communicate, you are a leader. Leader ଯଦି ତା ପ୍ରଜା ସାଙ୍ଗେ କମ୍ୟୁନିକେଟ୍ କରିବନି, କି ଲିଡର ସିଏ? ତ the first step for leadership ହିଁ ବ୍ରେକ୍ ହେଲା। ସେଇଭଳିଆ ଆପଣ 5T କି ଦେଖିବେ, ଲିଡର ତାଙ୍କ 5Tରେ ଫର୍ଷ୍ଟ ଟିଟା କ'ଣ? Team work. ଆପଣ 5Tକୁ ପାଣ୍ଡିଆନ ଛଡ଼ା କାହାକୁ ଦେଖିଛନ୍ତି ସେ team work? Nobody has seen any team member. ତାହେଲେ ଟିମ୍ ୱାର୍କଟା କାହିଁକି ରଖିଛ ସେ 5Tରେ? ସେଟାକୁ କାଟି ଦିଆଯାଉ, 4T କରିଦିଅ କି ନାହିଁ? What foolish we are. ଆମେ ଓଡ଼ିଆ ସବୁ।